ମେକ୍ସିକୋରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.1 ରହିଛି। ଏହି ଭୂମିକମ୍ପ ଯୋଗୁଁ ମେକ୍ସିକୋରେ 139 ଜଣ ପ୍ରାଣ ହରାଇଛନ୍ତି। ଏହାସହ ପାଖାପାଖି 44ଟି କୋଠା ଭୁଶୁଡ଼ି ପଡ଼ିଛି। ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଲୋକଙ୍କୁ ଉଦ୍ଧାର କରାଯିବା ସହ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ପୁଏବ୍ଲା ଅଞ୍ଚଳରେ ମାଟିଠାରୁ ପ୍ରାୟ 52 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳୀ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମ ପଞ୍ଚାୟତର ଲକ୍ଷ୍ମଣପଲ୍ଲୀର ବିନୋଦିନୀ ସାହୁ ସକାଳ 6ଟା ସମୟରେ ବାରିପଟକୁ ଫୁଲ ତୋଳିବାକୁ ଯାଉଥିବା ସମୟରେ ତାଙ୍କୁ ବାରହା ଆକ୍ରମଣ କରିଥିଲା। ଏହାସହ ତାଙ୍କୁ ସଙ୍ଗେ ସଙ୍ଗେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଘୁମୁସର ବନଖଣ୍ଡ ତରଫରୁ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ନିଖିଳ ଉତ୍କଳ ଗ୍ରାମ ରୋଜଗାର ସେବକ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 22 ଜଣ କର୍ମଚାରୀମାନେ 4 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ସୋମବାରଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ସମୂହ ଗଣଧାରଣାରେ ବସିଛନ୍ତି। କେବଳ ମନରେଗା କାର୍ଯ୍ୟକ୍ରମରେ ନିଯୁକ୍ତି ହୋଇଥିବା ଏହି ଜିଆର୍ଏସ୍ ମାନଙ୍କୁ ବିଭିନ୍ନ ସରକାରୀ କାମରେ ନିଯୁକ୍ତି କରାଯାଉଛି, ଯାହାଦ୍ୱାରା ସେମାନେ ମାତ୍ରାଧିକ ପରିଶ୍ରମ ସହ ବହୁ ହିତାଧିକାରୀଙ୍କ ରୋଷର ଶିକାର ହେଉଛନ୍ତି। ଏପରି ସ୍ଥଳେ ସେମାନଙ୍କୁ ସ୍ୱଳ୍ପ ଦରମା ହାସ୍ୟାସ୍ପଦ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଶାସକ ବିଜେଡି ଦଳର ଗୁଣ୍ଡାରାଜକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ପ୍ରତିବାଦରେ କାଲି ରାୟଗଡ଼ା ଜିଲ୍ଲା ଯୁବ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୋମବାର ତୈଳ ଦର ବୃଦ୍ଧି ପ୍ରତିବାଦରେ ଶାସକ ଦଳ ଯେଉଁ ହରତାଳ କରିଥିଲେ, ତାହା ହରତାଳ ନୁହେଁ, ଗୁଣ୍ଡାରାଜ କରି ସାଧାରଣ ଲୋକଙ୍କୁ ଭୟଭୀତ କରାଇଲା ବୋଲି ବିଜେପି ଅଭିଯୋଗ କରିଛି। ସେହିପରି ହରତାଳ ଯୋଗୁଁ କଲ୍ୟାଣସିଂହପୁର ବ୍ଲକ ପଲ୍ଲୀ ଗାଁର ଜଣେ ଗର୍ଭବତୀ ଆମ୍ବୁଲାନ୍ସ ନ ପାଇ ଅଟୋରେ ପ୍ରସବ କଲେ ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ଗୁଣ୍ଡାରାଜ କରି ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ତୀବ୍ର କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।